ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଦେଖନ୍ତୁ, ଜୀବନରେ ବଞ୍ଚିବାକୁ ହେଲେ ଆମକୁ ଦୁଇଟା ଜିନିଷ ଦରକାର। ଗୋଟାଏ ଅକ୍ସିଜେନ୍, ସମସ୍ତେ ଜାଣିଛନ୍ତି ଅକ୍ସିଜେନ୍ ଦରକାର। ଆଉ ଗୋଟେ ଜିନିଷ ନିହାତି ଦରକାର, ସେ ହେଉଛି ଟଙ୍କା, ମନି। ଅକ୍ସିଜେନରେ ଯେମିତି ବଞ୍ଚି ହେଇପାରିବନି ବିନା ଅକ୍ସିଜେନରେ, ସେମିତି ବିନା ଟଙ୍କାରେ ବଞ୍ଚି ହେଇପାରିବନି। ତେଣୁ ଟଙ୍କା ରୋଜଗାର କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ମୁଁ ଆଜି ଯେଉଁ ମୋର ଥମ୍ବନେଲ୍ଟା ଅଛି, ମୁଁ କହିଛି ତା ଦେହରେ ଦରକାର ପଡ଼ିଲେ ଆପଣ ସଫଳ ହେବା ପାଇଁ, ବିଜନେସ୍ରେ ସଫଳ ହେବା ପାଇଁ, ଜୀବନରେ ସଫଳ ହେବା ପାଇଁ ଦରକାର ପଡ଼ିଲେ କେଉଁ ଜାଗାରେ ଟିକେ ଖରାପ ହେବାକୁ ପଡ଼ିବ। ଖରାପ ହେବାକୁ ପଡ଼ିବ ମାନେ ମୁଁ କହୁନି ଯେ ଆପଣମାନେ ବାଡ଼ା ପିଟା, ବନ୍ଧୁକ ଧରନ୍ତୁ, ଛୁରୀ ଧରନ୍ତୁ, ଏଗୁଡ଼ା ମୁଁ କିଛି କହୁନି। ମୁଁ କହୁଛି ସଫଳ ହେବା ପାଇଁ ଯେଉଁଟା ସମସ୍ତେ କୁହନ୍ତି, ଯେଉଁଟା କହନ୍ତି ବୁରା ବନନା ପଡ଼େଗା। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଦରକାର ପଡ଼ିଲେ ଯେଉଁଟା ଟିକିଏ ବୁରା ବନେଇବାକୁ ପଡ଼ିବ। ସପୋଜ୍ ଆପଣ ଯେତେବେଳେ ଛୋଟବେଳେ, ଆପଣଙ୍କୁ ସମସ୍ତେ କହନ୍ତି ଛୋଟବେଳେ, "ଏଇ ଦେଖ, ସେ ମହାନ୍ତିଙ୍କ ପୁଅ କେମିତି କ୍ଲାସ୍ରେ ଫାଷ୍ଟ ହେଉଛି, ସେ ପଟ୍ଟନାୟକଙ୍କ ପୁଅ ଚାକିରି ପାଇଗଲା, ଭଲ ଚାକିରି, ତୁ ପାଉନୁ, ତୁ ଭଲ, ସେ ପିଲାଟା କେତେ ତା'ର ବ୍ୟବହାର ଭଲ", ସେ ଏଇଭଳିଆ ସବୁ କମେଣ୍ଟ ଆସେ। ତୁ କାହିଁ ହେଇପାରୁନୁ, ତୁ କାହିଁ ସେ ଚାକିରି କଲା, ତୁ କାହିଁ ଚାକିରି ପାଇପାରୁନୁ? ଏଇଭଳିଆ ବହୁତ ଫେସ୍ ଆପଣମାନେ କରିଥିବେ କିମ୍ବା ଜୀବନରେ ଫେସ୍ କରିବେ। ଏଇ ଯେଉଁ ଜୀବନରେ ଫେସ୍ କରିବେ, ଆପଣ ବାପା ମା' ମାନେ କେବେ କହନ୍ତିନି, "ଆରେ ତୁ ଚେଷ୍ଟା କର କେମିତି ଗୋଟେ ଭଲ ବିଜନେସମ୍ୟାନ୍ ହେବୁ।" ସବୁବେଳେ କହନ୍ତି ଚାକିରି କରିବାକୁ। ମୁଁ ଆପଣମାନଙ୍କୁ କହୁଛି, ଆପଣ ଚେଷ୍ଟା କରନ୍ତୁ ଭଲ ବିଜନେସମ୍ୟାନ୍ ହେବ। କାହା କଥା ଶୁଣନ୍ତୁ ନ ଶୁଣନ୍ତୁ, ସେଇଟା ଦରକାର ପଡ଼ିଲେ ଆପଣ ରାତି 2ଟା 3ଟା ଯାଏଁ ଚେଷ୍ଟା କରନ୍ତୁ ସବୁ ପଢ଼ାପଢ଼ି କରି କେମିତି ସଫଳ ବିଜନେସମ୍ୟାନ୍ ହେବେ। ଧର ସକାଳୁ ଆପଣ ରାତିରେ ଡେରିରେ ଶୋଇଲେ, ସକାଳୁ ଟିକେ ଡେରିରେ ଉଠିଲେ, କିଏ ଆପଣଙ୍କୁ ଗାଳି ଦେଲା, କ'ଣ କଲା, ଆପଣ ସେଥିପାଇଁ କିଛି ଚିନ୍ତିତ ହେବେନି। କାରଣ ଆପଣ ସେଇଟା ସମସ୍ତେ କମେଣ୍ଟ କରିବେ, ସେଠି ଆପଣ ବୁରା ବନିଯାଆନ୍ତୁ। କହନ୍ତୁ ପଛେ, ମୁଁ ଡେରି ପରିଶ୍ରମ କରିବି, ଡେରିରେ ଇଏ କରିବି, ତେଣୁ ମୋତେ ବୁରା କହନ୍ତୁ କି ଆପଣ ବୁରା ବନନ୍ତୁ, କିନ୍ତୁ ମୁଁ ଚାହୁଁଛି ଆପଣ ଜଣେ ସଫଳ ବିଜନେସମ୍ୟାନ୍ ହୁଅନ୍ତୁ। ଦେଖନ୍ତୁ, ସମସ୍ତଙ୍କର କଥା ପରଫେକ୍ଟ ମାନିଲେ ହେବନି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଗୋଟେ ଗାଁରେ ରାସ୍ତାରେ ଗୋଟେ ବଡ଼ ସାପଟେ ଥିଲା। ଯିଏ ସେପଟେ ଯାଉଥିଲା, ତାକୁ ଯେତେବେଳେ ଭୋକ କରେ ତାକୁ ଚୋଟ ମାରି ସେ ତାକୁ ଖାଇଦିଏ। ଲୋକ ସବୁ ଡରିକି ବହୁତ ଯାଆନ୍ତିନି, କେତେବେଳେ କେଉଁଠି ଛକେଇ ଥାଏ, ସେ ଖାଏ। ଭୟଙ୍କର ସାପ। ଦିନେ ଗୋଟେ ଛୋଟ ପିଲାଟେ ଯାଉଥିଲା, ସେ ସାପଟି ଆସି ସେ ପିଲାଟାକୁ ଚୋଟ ମାରିବା ଆଗରୁ ସେଇ ବାଟେ ଆଉ ଗୋଟେ ସାଧୁ ଯାଉଥିଲେ। ସାଧୁ ସାଙ୍ଗେ ସାଙ୍ଗେ କହିଲେ, "ତୁ ତାକୁ କ'ଣ ଛୁଆଟା, ତାକୁ ଚୋଟ ମାରିବାକୁ ଯାଉଛୁ, ଖାଇବାକୁ ଯାଉଛୁ? ତୁ ଯଦି ଆଜିଠାରୁ କାହାକୁ ଦର୍ଶନ କରୁ, ଦଂଶନ ମାନେ ଚୋଟ ମାରୁ, ମାରିକି ତାକୁ ଖାଇବାକୁ ଚେଷ୍ଟା କରୁ, ତାହେଲେ ତୋର ମୃତ୍ୟୁ ତତ୍କ୍ଷଣାତ୍ ହେବ, ମୁଁ ଅଭିଶାପ ଦେଉଛି।" ସାପଟି ଡରିଗଲା। ଡରି ଯାଇକି, ସାଧୁଙ୍କ କଥା ଜାଣିଥିବେ ଆପଣମାନେ, ଆଗ କାଳରେ ଯେଉଁମାନେ ଅଭିଶାପ ଦେଲେ ମାନେ ସେଇଟା ନିଶ୍ଚିନ୍ତ, ଯଦି ଏପଟ ସେପଟ କରିବେ ଭୁଲ ହେବ। ତେଣୁ ସେ ସାପଟି ଆଉ କାହାକୁ ଚୋଟ ମାରିଲାନି କି ଇଏ କଲାନି, ଖାଇଲାନି କାହାକୁ। ତେଣୁ ଲୋକମାନେ, ଆରେ ଇଏ କ'ଣ ଆଉ କିଛି ଫଣା ଟେକୁନି, କିଛି କରୁନି, ଚୋଟ ମାରୁନି। ତେଣୁ ଲୋକମାନଙ୍କର ଦେଖନ୍ତୁ ଓଲଟା ତାକୁ ଢେଲା ମାଇଲେ, ତାକୁ ହଇରାଣ କଲେ, ଏଇଭଳିଆ ସବୁଦିନ ତାକୁ କଲେ। ଛୁଆମାନେ ବି ତାକୁ ଢେଲା ମାଇଲେ।
ଦିନେ ସେଇ ବାଟେ ପୁଣି ସେଇ ସାଧୁ ଜଣକ ଆସୁଥିଲେ। ସାପୁଟି ଦେଖିଲେ ସାଧୁ ବାବୁଙ୍କୁ। ସାଧୁ କହିଲା, ଆରେ ତୋର ଏ ଅବସ୍ଥା କ'ଣ ହେଲା? ନା, ଆପଣ ତ ମୋତେ ଅଭିଶାପ ଦେଇକି ଗଲେ, ତୁ ଯଦି କାହାକୁ ଚୋଟ ମାରିବୁ ଖାଇବୁ ତାହେଲେ ତୋର ମୃତ୍ୟୁ ହେବ। ମୁଁ ସେଇ ମୃତ୍ୟୁ ଡରରେ କାହାକୁ ଚୋଟ ମାରିପାରୁନି, ଖାଇପାରୁନି। ଆରେ ବାବା, ସାଧୁ କହିଲା, ଆରେ ବାବା, ମୁଁ ତୋତେ କହିଥିଲି ଚୋଟ ମାରିବୁନୁ ଖାଇବୁନୁ, ତୋତେ କହିନଥିଲି ଫଣା ଟେକିବୁନୁ। ଫଣା ଟେକିବୁ, ଡରେଇବୁ, ଡରେଇଲେ ସିନା ହବ। ଆଉ ତତେ ମନା କରି ଫଣା ଟେକିବୁନୁ, ଫଣା ନ ଟେକିଲେ ନ ଡରେଇଲେ ତୋ ଉପରେ ସମସ୍ତେ ସେଇଭଳିଆ। ଆପଣମାନେ ଯେଉଁମାନେ ଜଣେ ଭଲ ବିଜନେସମ୍ୟାନ୍ ହେବାକୁ ଚେଷ୍ଟା କରୁଛନ୍ତି, ଭଲ ଇଏ କରୁଛନ୍ତି, ତା ବୋଲି ଅତି ଶାନ୍ତ ହେଇଯିବାଟା ଠିକ୍ ନୁହେଁ। ଫଣା ଯେଉଁଠି ଦରକାର ପଡ଼ିଲା ଆପଣ ଚୋଟ ନ ମାରନ୍ତୁ, ମାନେ ବାଡ଼ା ବୁରା ଯେଉଁ ବନିବନି, ଖରାପ ହେବନି ମାନେ ତା ବୋଲି ଆପଣ ଛୁରୀ ଧରିକି ନ ଇଏ କରନ୍ତୁ କି ବନ୍ଧୁକ ନ ଫୁଟାନ୍ତୁ, କିନ୍ତୁ ଫଣାଟା ଦେଖାନ୍ତୁ ଟିକେ। ମାନେ ଫଣାଟା ପୁରା ବନ୍ଦ କରିଦେଲେ ଆଜ୍ଞା ବିଜନେସ୍ରେ ସଫଳ ହେବାଟା ଭାରି କଷ୍ଟ। ତେଣୁ ମୁଁ ସେତେବେଳେ କହିଛି ଟିକେ ଦରକାର ପଡ଼ିଲେ ଟିକେ ବୁରା ବନିଲେ କିଛି ଅସୁବିଧା ନାହିଁ। ମାନେ ଏସବୁ ଯେଉଁଟା ବିଜନେସ୍ରେ ଦେଖନ୍ତୁ, ବାପା ମା ତ ସମସ୍ତେ ଏବେ ଚାହୁଁଛନ୍ତି ଚାକିରିଟେ କରନ୍ତୁ, କାରଣ କୋରୋନା ପିରିୟଡ଼ ପରେ ଯେଉଁମାନେ ଚାକିରି କରିଥିଲେ ବହୁତ ଭଲରେ ରହିଲେ, କିନ୍ତୁ ଯେଉଁମାନେ ବିଜନେସ୍ରେ ବହୁତ ହାର୍ମ ପାଇଥିଲେ, ବର୍ତ୍ତମାନ ବିଜନେସ୍ ଟିକେ ଆସିଗଲାଣି। କାରଣ ଚାକିରି 5% ଯଦି ଚାକିରି କରୁଛନ୍ତି, 95% ବିଜନେସ୍। ତେଣୁ ବିଜନେସ୍ ଚାକିରିଟା ପଛରେ ଯାଇକି ଆପଣ ଲାଇଫଟାକୁ ବର୍ବାଦ କରିବା ଅପେକ୍ଷା ବିଜନେସ୍, ନିଜେ ବିଜନେସ୍ କରିବେ, ନିଜେ ଅନ୍ୟକୁ ଚାକିରି ଦିଅନ୍ତୁ, ସେଇଟା ଆପଣଙ୍କର ବାହାଦୁରୀ। ତେଣୁ ଆପଣ ନିଶ୍ଚିନ୍ତ ଦରକାର ପଡ଼ିଲେ ଟିକେ ବୁରା ବନିଲେ କିଛି ଅସୁବିଧା ନାହିଁ, ଖାଲି ଫେଣା ଟେକିଲେ କିଛି ଅସୁବିଧା ନାହିଁ। ଏବଂ ସମସ୍ତଙ୍କୁ ଟିକେ ଆପଣ ବିଜନେସ୍ ଟାକ୍ଟିକ୍ସଟା ସବୁବେଳେ ଶିଖିବାକୁ ଚେଷ୍ଟା କରନ୍ତୁ। ଆପଣ ବିଜନେସ୍ କରିବା ଆଗରୁ ଯେଉଁ ବିଜନେସ୍ଟି ଆପଣ ଡିସାଇଡ଼୍ କରିବେ, ସେ ବିଜନେସ୍ଟିକୁ ମୋ ମତରେ ଆଗେ ଯାଇ କିଛି ଦିନ ସେଠି ରୁହନ୍ତୁ, କାହା ପାଖରେ ଚାକିରି କରନ୍ତୁ, 2 ମାସ 3 ମାସ ଶିଖି ଯାଆନ୍ତୁ, ତା'ର ପ୍ରାକ୍ଟିକାଲ ଶିଖିଲେ ତାପରେ ଆସି ବିଜନେସ୍ କରନ୍ତୁ। କିମ୍ବା କାହା ପାଖରେ ଯାଇକି କ୍ଲିଅର୍ କହିକି ଆଜ୍ଞା ମୁଁ ଇଏ କରିବି, ଦୂର ଜାଗାରେ ଯାଇକି। ଆହୁରି ତ ବିଜନେସ୍ର ବହୁତ ସିଷ୍ଟମ୍ ଅଛି। ତେଣୁ ପଇସାଟା ବି ନିହାତି ଦରକାର, ଚାକିରି ତ ନାହିଁ। ତେଣୁ ସାଧା ସିଧା ବି ହୁଅନ୍ତୁନି। ସାଧା ସିଧା ଆପଣ ହେଲେ ଜାଣିଛନ୍ତି, ମୁଁ ଆପଣଙ୍କୁ କହୁଛି, ଜଙ୍ଗଲରେ ଯେତେବେଳେ କାଠ କାଟିବାକୁ ସମସ୍ତେ ଯାଆନ୍ତି, ସେ ଆଗେ ସାଧା ମାନେ ସିଧା ଗଛଟାକୁ ଆଗେ ନଜର ପକେଇବେ, ତାକୁ କାଟିବେ, ବଙ୍କା ଟଙ୍କା ଗଛକୁ କାଟିବେନି। ତେଣୁ ବଙ୍କାରେ ବି ରହିବାକୁ ପଡ଼ିବ, ପୁରା ସିଧା ହେଇଗଲେ ହେବନି। ସିଧା ହେଇଗଲା ମାନେ ଆପଣ ଆଗେ ନଜରରେ ପଡ଼ିବେ। ସାଧା ସିଧା ଜମା ହୁଅନ୍ତୁନି, ଭଦ୍ର ହୁଅନ୍ତୁ, ମିଷ୍ଟାଭାଷୀ କରନ୍ତୁ। ଦରକାର ପଡ଼ିଲେ ଆପଣ ଟିକେ ବୁରା ହେଲେ ଚଳିବ। କାରଣ ଆପଣ ଦେଖନ୍ତୁ, ଆପଣ ଧର କାହାକୁ ବାକି ଦେଲେ, ବାକି ଦେଇକି ଆପଣ ଆଜ୍ଞା ମୋ ପଇସାଟା ରହିଲା ଟିକେ ଦେ, ସେ ହେଲେ ଦେବେନି। ଟିକେ ଆପଣ ଗରମରେ କହିବାକୁ ପଡ଼ିବ, କାରଣ ଯେହେତୁ ବାକି ଥରେ ଦୁଇଥର ଭଲରେ ମାଗନ୍ତୁ, ନହେଲେ ଟିକେ ସେଠି ଆପଣ ବୁରା ହେବାକୁ ପଡ଼ିବ, ମାନେ ଖରାପ ଟିକେ ଭାଷା, ମାନେ ଭଦ୍ର ଭାଷା ସହିତ ଯେମିତି ଗୋଟେ ଧମକାଣି ରହିଥିବା ଦରକାର। ତେଣୁ ମୁଁ ଏଇ ଯେଉଁ ଆପଣଙ୍କୁ କହିଛି, ଆଉ ଯଦି ନହେଲେ ଆପଣ କ'ଣ ହେବ, ଆପଣ ସବୁ ପଇସା ପଳେଇବ, ସବୁ ଜିନିଷ ପଳେଇବ, ଆପଣ ପଇସା ଆଦାୟ କରିପାରିବେନି, ଆପଣ ଜଣେ ସଫଳ ବ୍ୟବସାୟୀ ହେଇପାରିବେନି। ଏଇ ଯେଉଁ ଆପଣ କ'ଣ କରନ୍ତି, ମୋ ଅଭିଜ୍ଞତା କହୁଛି, ପ୍ରଥମେ ପ୍ରଥମେ ମୁଁ ବହୁତ ବାକି ଦେଇ ଦେଇଥିଲି।
ବାକି ଦେଲା ବେଳକୁ ଯେତେବେଳେ ମାଗିବାକୁ ମାଗିବେ, ଆଜ୍ଞା କ'ଣ ଆମେ ଦୁବାଇ ପଳାଉଛୁ, ଆମେରିକା ପଳାଉଛୁ, ଆପଣ ପଇସା ଦେବୁନୁ? ତେଣୁ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ସେ କହିବେ, ଆପଣଙ୍କୁ ଭାରି କଷ୍ଟ ଲାଗିବ। କାରଣ ପଇସାଟା ଆପଣ ବ୍ୟାଙ୍କରୁ ଆଣିଥିବେ କି କେଉଁଠୁ ଧାର ଉଧାର ଆଣିଥିବେ କି ନିଜ ଅର୍ଥ ହେଇଥିବ। ତେଣୁ ସେ ଯେଉଁ ପଇସାଟା ନ ମିଳିଲେ ଆପଣ ରିସାଇକ୍ଲିଂ କେମିତି କରିବେ? ବିଜନେସ୍ରେ ର ମେଟେରିଆଲ୍ କେଉଁଠୁ କିଣିବେ? ପୁଣି ପ୍ରଡ଼କ୍ସନ୍ କେମିତି କରିବେ? ତେଣୁ ଦରକାର ପଡ଼ିଲେ ଟିକେ ବୁରା ହୁଅନ୍ତୁ, ନହେଲେ ଆପଣ ମୂଳ ପଇସା ଆସିପାରିବନି, ଆପଣ ହଇରାଣ ହେବେ। ବିଜନେସ୍ରେ ଟିକେ ବୁରା ହେବାକୁ ପଡ଼ିବ। ତେଣୁ ବ୍ୟବସାୟରେ ହେଉ, ଜୀବନରେ ହେଉ, ସଫଳତା ପାଇବାକୁ ହେଲେ ଟିକେ ଯେଉଁଠି ଦରକାର ପଡ଼େ ଖରାପ ହେଲେ କିଛି ଅସୁବିଧା ନାହିଁ। ମାନେ ଖରାପ ମୁଁ ଆପଣଙ୍କୁ କହୁନି ଯେ ବନ୍ଧୁକ ଛୁରୀ ଧରନ୍ତୁ, ସେ କଥା ମୁଁ କହୁନି। ଆପଣ ଟିକେ କଡ଼ା ହୁଅନ୍ତୁ, ନିଶ୍ଚୟ ସଫଳ ହେବେ। ଆହୁରି ବହୁତ କିଛି ଉଦାହରଣ ଅଛି, ମୁଁ ବେଶୀ ଉଦାହରଣ କହୁନି। ଆଉ ଆପଣଙ୍କୁ ମୁଁ ବହୁତ ଫୋନ୍ ଆସୁଛି ଆଜ୍ଞା, ପ୍ରବଳ ଫୋନ୍ ଆସୁଛି ଆଜ୍ଞା, ମୁଁ ଏ ବେପାର କରିବି, ସେ ବେପାର କରିବି। ସମସ୍ତଙ୍କୁ ମୁଁ ତ ଆନ୍ସର୍ ଏତେ ଫୋନ୍ ଧରିପାରୁନି, କାରଣ ମୋର ନିଜର ବ୍ୟବସାୟ ଅଛି। ଲୋକମାନେ ପଚାରୁଛନ୍ତି, ଆପଣଙ୍କର ସାର୍ ତ ଏ ଟାଇମ୍ କେତେବେଳେ ପାଉଛନ୍ତି? ମୁଁ ତ ଅବଶ୍ୟ ମୋତେ ଟିକେ ଟାଇମ୍ ବହୁତ ସର୍ଟ ହେଉଛି। ଆପଣ ମୋତେ ରାତି 8ଟାରୁ 10ଟା ଭିତରେ ଯେତେବେଳେ ଫୋନ୍ କଲେ ମୁଁ ଆପଣଙ୍କୁ ଆନ୍ସର୍ ଦେବି। ଏବଂ ମୁଁ ବି ଆପଣମାନଙ୍କୁ କହୁଛି, ଯଦି ଆପଣ ପାରନ୍ତି ମୋର ଫ୍ୟାକ୍ଟ୍ରିକୁ ଆସନ୍ତୁ, କେମିତି ଫ୍ୟାକ୍ଟ୍ରିରେ ପ୍ରଡ଼କ୍ସନ୍ ହେଉଛି ମୁଁ ସେଠି ବି ଆପଣ କିଛି ଆଇଡ଼ିଆ ଦେଇପାରିବି। ଏଇ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଏବଂ ଏଇଟା ଆପଣଙ୍କର ସାଙ୍ଗସାଥିମାନଙ୍କୁ ବି ଏ ଭିଡ଼ିଓଟା ଦେଖାନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।